ଝାରସୁଗୁଡ଼ାନେ ପୋଲିସର ବାଇକ୍ ପେଟ୍ରୋଲିଂ, 34 ଜଣ ଅସାମାଜିକ ବ୍ୟକ୍ତି ଅଟକ। ଝାରସୁଗୁଡ଼ା ଜିଲ୍ଲାନେ ଆଇନ ଶୃଙ୍ଖଳା ପରିସ୍ଥିତିକେ ସୁଦୃଢ଼ କରବାର୍ ଲାଗି ଆର୍ ସହରବାସୀଙ୍କୁ ଗୋଟେ ସୁରକ୍ଷିତ ପରିବେଶ ଯୋଗେଇ ଦେବାର୍ ଲାଗି ପୋଲିସ ତରଫନୁ ଗୋଟେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସହରର ଭିନ୍ନ ଭିନ୍ନ ସମ୍ବେଦନଶୀଳ ଜାଗାନେ ବଢ଼ି ଚାଲିଥିବା ଷ୍ଟ୍ରିଟ୍ କ୍ରାଇମ୍ ଆର୍ ଖୋଲାଖୋଲି ମଦ ପିଉଥିବା ପ୍ରବୃତ୍ତି ଉପରେ ରୋକ ଲଗାବାର୍ ଲାଗି ଝାରସୁଗୁଡ଼ା ପୋଲିସ ତରଫନୁ ବାଇକ୍ ପେଟ୍ରୋଲିଂ ଆର୍ ଏରିଆ ଡୋମିନେସନ ଜୋରଦାର କରାଯାଇଛି। ନିଜେ ଝାରସୁଗୁଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଏହି ଅଭିଯାନର ମୁଖ୍ୟ ନେତୃତ୍ୱ ନେଇକରି ମଇଦାନକେ ଉତରିଛନ୍। ମିଳିଥିବାର ସୂଚନା ଅନୁସାରେ ଏହି ସରପ୍ରାଇଜ ଚେକିଂ ଆର୍ ପେଟ୍ରୋଲିଂ ସହରର ପ୍ରମୁଖ ଜାଗା ଯେନ୍ତାକି ସରବାହାଲ, ସୁନାରୀ ମୁଣ୍ଡା, ମନମୋହନ ପଡ଼ିଆ, ଝାଡ଼େଶ୍ୱର ମନ୍ଦିର ଆର୍ ବମ୍ବେ ଛକ ଆଦି ଅଞ୍ଚଳରେ କରାଯାଇଥିଲା। ପୋଲିସ ବାହିନୀ ବାଇକ୍ରେ ଏସବୁ ଜାଗା ବୁଲିକରି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କର ଖାନତଲାସି କରବାର ସାଙ୍ଗେ ସର୍ବସାଧାରଣ ଜାଗାନେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଉପାଦାନମାନଙ୍କୁ ଚିହ୍ନଟ କରିଛନ୍। ଇ ପୁରା ପୋଲିସ କାର୍ଯ୍ୟାନୁଷ୍ଠାନ ସମୟକେ ଗଣମାଧ୍ୟମକେ ପ୍ରତିକ୍ରିୟା ଦେଇକରି ଏସ୍ପି କାଣା କହୁଛନ୍, ଆସନ୍ ଶୁଣମା।
ଆଜି ଆମେ ଝାରସୁଗୁଡ଼ା ଟାଉନରେ ମୁଁ SDPO Jharsuguda, IIC town ଆଉ ତାଙ୍କର ଷ୍ଟାଫ୍ରେ ବାଇକ୍ ପେଟ୍ରୋଲିଂ ଆମେ କରୁଛୁ। ଆମେ ବିଭିନ୍ନ ଜାଗାରେ ଆମ residential area, market area, other vulnerable ଏରିଆରେ ଆମେ କରୁଛୁ। ମେନ୍ ଫୋକସ୍ ରହିଛି ଏଇଟା କର୍ବିଂ ଏଇଟା ଓପନ୍ ଡ୍ରିଙ୍କିଂ ଇନ୍ ପବ୍ଲିକ୍ ପ୍ଲେସେସ୍ରେ ଆଉ ଷ୍ଟ୍ରିଟ୍ କ୍ରାଇମ୍ ରୋକିବା ପାଇଁ ଆଣ୍ଟି ସୋସିଆଲ ଉପରେ ଆମର ମେନ୍ ଉଦ୍ଦେଶ୍ୟ ଅଛି। ଆମେ ଆମର ସୁନାରୀ ମୁଣ୍ଡା ପାଖରେ, ଦେନ୍ ମନମୋହନ ସ୍କୁଲ ଗ୍ରାଉଣ୍ଡ, ଦେନ୍ ଏବେ ଆମେ ସରବାହାଲ ଫିଲ୍ଡରେ ଅଛୁ। ଆମେ ଆହୁରି କରିବୁ ଆମର ଜଡ଼େଶ୍ୱର ମନ୍ଦିର ଆଉ ପାହାଡ଼ି ମନ୍ଦିର ଆମେ କରିବୁ। ସମସ୍ତଙ୍କ ପବ୍ଲିକ ଅନୁରୋଧ ଅଛି, ଏଇଟା କିଏ ପବ୍ଲିକ ନ୍ୟୁସେନ୍ସ କରୁଛି ନା କିଏ ଅଗେନେଷ୍ଟ ପବ୍ଲିକ ଅର୍ଡ଼ର ଅଛି, ସମସ୍ତଙ୍କୁ ଅନୁରୋଧ କରୁଛି ଏଇଟା ଛାଡ଼ି ଦିଅନ୍ତୁ, otherwise we'll take strict action against those people. Thank you.
ଇ ଅଭିଯାନ ଅଧୀନରେ ଆଇନ ଶୃଙ୍ଖଳା ଭଙ୍ଗ କରବାର ଆଶଙ୍କାରେ ପୋଲିସ ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ମୋଟ 34 ଜଣ ଅସାମାଜିକ ବ୍ୟକ୍ତିଙ୍କୁ ଅଟକ ରଖିକରି ପ୍ରତିବନ୍ଧମୂଳକ ବଣ୍ଡ ସ୍ୱାକ୍ଷର କରାଇଛି। ସେମାନଙ୍କର ଭିତରୁ ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରୁ 14 ଜଣ ଆର୍ ଝାରସୁଗୁଡ଼ା ସଦର ଥାନା ଅଞ୍ଚଳରୁ 20 ଜଣ ବ୍ୟକ୍ତି ରହିଛନ୍। ଏ ପୁରା ପୋଲିସ କାର୍ଯ୍ୟାନୁଷ୍ଠାନରେ ଏସ୍ପିଙ୍କର ସାଙ୍ଗେ ଝାରସୁଗୁଡ଼ା ଏସ୍ଡିପିଓ, ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଆର୍ ବହୁତଟେ ସଂଖ୍ୟାନେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଯଦି ସହରରେ କେନ୍ସି ଜାଗାନେ କିଛି ବେଆଇନ କାମ, ଦାଦା ବଟି କି ସାମ୍ପ୍ରଦାୟିକ ସଦ୍ଭାବ ବିଗଡ଼ାବାର ବାଗିର ଘଟଣା ଘଟବା, ତେବେ ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ କି ଜରୁରୀକାଳୀନ ନମ୍ବରରେ ସୂଚନା ଦେବା ଲାଗି ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ଆଇବା ଦିନକେ ଭିଲ୍ ଏନ୍ତା ସରପ୍ରାଇଜ ଚଢ଼ାଉ ଜାରି ରହିବା ବୋଲିକରି ପୋଲିସ ସୂଚନା ଦେଇଛେ।